Hello, welcome to AP Science Center. ଆଜି ହେଉଛି 26 ନଭେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. UNESCO India Africa Hackathon 2022 was held at which place? 2022ର UNESCO India Africa hackathon କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର୍ ହେଉଛି option B, greater Noida. So recently ଉତ୍ତରପ୍ରଦେଶର ଗ୍ରେଟର ନୋଇଡ଼ାଠାରେ ଥିବା ଗୌତମ ବୁଦ୍ଧ ୟୁନିଭର୍ସିଟିଠାରେ ୟୁନେସ୍କୋ ଇଣ୍ଡିଆ ଆଫ୍ରିକା ହ୍ୟାକାଥନ୍ 2022 ଆୟୋଜିତ ହୋଇଥିଲା। ତ ଏହି ଇଭେଣ୍ଟଟିକୁ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଉଦ୍ଘାଟନ କରିଥିଲେ। ଏହି ହ୍ୟାକାଥନ୍ଟିକୁ education, agriculture, health, energy, drinking water କ୍ଷେତ୍ରରେ ଟେକ୍ନୋଲୋଜି ମାଧ୍ୟମରେ ସମାଧାନ ବାହାର କରିବା ପାଇଁ ଆୟୋଜନ କରାଯାଇଥିଲା। ତ ଏଥିରେ ଇଣ୍ଡିଆ ସହିତ ଆଫ୍ରିକାର ବିଭିନ୍ନ କଣ୍ଟ୍ରିରୁ ଷ୍ଟୁଡେଣ୍ଟସ୍ ମାନେ ଏହି ହ୍ୟାକାଥନରେ ପାର୍ଟିସିପେଟ୍ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. According to a report by Reserve Bank of India, which state has topped in terms of total installed capacity of grid interactive renewable power? Reserve bank of ଇଣ୍ଡିଆର ରିସେଣ୍ଟଲି ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ grid interactive renewable power install କରିବା କ୍ଷେତ୍ରରେ ଟପ୍ ପୋଜିସନରେ ରହିଛନ୍ତି? ଏହାର ଆନ୍ସର ହେଉଛି option A, Karnataka. So recently Reserve Bank of India ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟ ଅନୁସାରେ grid interactive renewable power installation କ୍ଷେତ୍ରରେ କର୍ଣ୍ଣାଟକ ଟପ୍ ପୋଜିସନରେ ରହିଛି। ତ ଗ୍ରିଡ୍ ଇଣ୍ଟରାକ୍ଟିଭ୍ ରିନ୍ୟୁଏବଲ୍ ପାୱାର ହେଉଛି ଯେଉଁ ରିନ୍ୟୁଏବଲ୍ ଏନର୍ଜି ସୋର୍ସ ରହୁଛି, ଯେଭଳିକି ସୋଲାର ପାୱାର ହେଲା, ୱିଣ୍ଡ ପାୱାର ହେଲା କିମ୍ବା ବାୟୋଗ୍ୟାସ୍ ହେଲା, ଏସବୁ ଯେଉଁ ରିନ୍ୟୁଏବଲ୍ ସୋର୍ସରୁ ଯେଉଁ ଇଲେକ୍ଟ୍ରିସିଟି ବା ଏନର୍ଜି ଯେଉଁଟା କ୍ରିଏଟ୍ ହେଲା, ତାକୁ ଇଲେକ୍ଟ୍ରିକାଲ ଗ୍ରିଡ୍ ସହିତ ଯେଉଁ କନେକ୍ସନ୍ କରାଯାଉଛି, ସେଭଳିଆ କନେକ୍ସନ୍ ଫେସିଲିଟି ଇନଷ୍ଟଲ୍ କରିବାରେ କର୍ଣ୍ଣାଟକ ଫାର୍ଷ୍ଟ ପୋଜିସନ୍, ଟପ୍ ପୋଜିସନ୍ରେ ରହିଛି। ତ Reserve Bank of India recently ଏହାର Handbook of Statistics on Indian States 2021 to 2022 ରିପୋର୍ଟଟି ପ୍ରକାଶ କରିଛନ୍ତି। ଏହି ରିପୋର୍ଟ ଅନୁସାରେ କର୍ଣ୍ଣାଟକରେ ବର୍ତ୍ତମାନ ଟୋଟାଲ 15,463 ମେଗାୱାଟ୍ର grid interactive renewable power install କରାଯାଇଛି। ଅର୍ଥାତ୍ ରିନ୍ୟୁଏବଲ୍ ଏନର୍ଜି ସୋର୍ସରୁ ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଇଛି, ତାକୁ ଗ୍ରିଡ୍ ସହିତ କନେକ୍ସନ୍ କରାଯାଇଛି। ତ କର୍ଣ୍ଣାଟକ ଫାର୍ଷ୍ଟ ପୋଜିସନରେ ରହିଛି। କର୍ଣ୍ଣାଟକ ପଛକୁ ରହିଛନ୍ତି ତାମିଲନାଡ଼ୁ, ଗୁଜରାଟ, ମହାରାଷ୍ଟ୍ର, ସେକେଣ୍ଡ, ଥର୍ଡ଼ ଆଣ୍ଡ ଫୋର୍ଥ। ତ ଫାର୍ଷ୍ଟରେ ରହିଛନ୍ତି କର୍ଣ୍ଣାଟକ। ତ କର୍ଣ୍ଣାଟକ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବେଙ୍ଗଲୁରୁ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମ୍ମାଇ ଏବଂ ଗଭର୍ଣ୍ଣର ହେଉଛନ୍ତି ଥାୱରଚନ୍ଦ ଗେହଲୋଟ। ଦେଖିବା ଏହାର ପରବର୍ତ୍ତୀ question. Indian Navy recently conducted the Naseem Al Bahr 2022 bilateral exercise with which country? Indian Navy recently କେଉଁ ଦେଶର ନେଭି ସହିତ ନସିମ୍ ଅଲ୍ ବାହର 2022 ଦ୍ୱିପାକ୍ଷିକ ନେଭି ଏକ୍ସରସାଇଜ କଣ୍ଡକ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି option B, Oman. So recently Indian Navy ଏବଂ Royal Navy of Oman Naseem Al Bahr 2022 ବା ସି ବ୍ରିଜ୍ ଦ୍ୱିପାକ୍ଷିକ ଏକ୍ସରସାଇଜକୁ କଣ୍ଡକ୍ଟ କରିଛନ୍ତି। ତ ଏହି ନେଭି ଏକ୍ସରସାଇଜଟି ଓମାନର ସମୁଦ୍ର କୂଳରେ ଆୟୋଜିତ ହୋଇଥିଲା। ଏଥିରେ ଇଣ୍ଡିଆନ୍ ନେଭିରୁ ଆଇଏନ୍ଏସ୍ ତ୍ରିକାଣ୍ଡ, ଆଇଏନ୍ଏସ୍ ସୁମିତ୍ରା ଏବଂ ମେରିଟାଇମ୍ ପେଟ୍ରୋଲ ଏୟାରକ୍ରାଫ୍ଟ ଡର୍ନିୟର ପାର୍ଟିସିପେଟ୍ କରିଥିଲେ। ତ ନେଭି କଥା ଆସିଲା, ତ ଇଣ୍ଡିଆନ୍ ନେଭିର ବର୍ତ୍ତମାନ ମୁଖ୍ୟ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ହେଉଛନ୍ତି ଆଡମିରାଲ ଆର୍ ହରିକୁମାର ଏବଂ ଏହି ନସିମ୍ ଅଲ୍ ବାହର ଏକ୍ସରସାଇଜଟି ଇଣ୍ଡିଆ ଏବଂ ଓମାନର ନେଭି କଣ୍ଡକ୍ଟ କରିଛନ୍ତି। ତ ଓମାନ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ମସ୍କାଟ, ଏହାର କରେନ୍ସି ହେଉଛି ଓମାନୀ ରିଆଲ ଏବଂ ଏହାର ସୁଲତାନ ହେଉଛନ୍ତି ହାଇତମ ବିନ୍ ତରିକ। ଦେଖିବା ଏହାର ପରବର୍ତ୍ତୀ question. Who attended the inaugural ceremony of 2022 FIFA World Cup football tournament to represent India? ଇଣ୍ଡିଆର ପ୍ରତିନିଧିତ୍ୱ କରି କିଏ 2022ର FIFA World Cup football ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ? ଏହାର ଆନ୍ସର ହେଉଛି option B, Jagdeep Dhankhar. So vice president Jagdeep Dhankhar ଭାରତର ପ୍ରତିନିଧିତ୍ୱ କରି 2022ର ଫିଫା ୱାର୍ଲଡ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ତ 2022ର ଫିଫା ୱାର୍ଲଡ କପ୍ର ଉଦ୍ଘାଟନୀ ଉତ୍ସବ କତାରର ଅଲଖୋରଠାରେ ଥିବା ଅଲ୍ ବୟତ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ତ କତାର 2022ର ଫିଫା ୱାର୍ଲଡ କପ୍କୁ ଆୟୋଜନ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଏକ ଆରବ ଦେଶରେ ଫିଫା ୱାର୍ଲଡ କପ୍ ଆୟୋଜିତ ହେଉଛି ଏବଂ ଏହା ଏସିଆରେ ଦ୍ୱିତୀୟ ଥର ପାଇଁ ଫିଫା ୱାର୍ଲଡ କପ୍ ଆୟୋଜିତ ହେଉଛି। ଦେଖିବା ଏହାର ପରବର୍ତ୍ତୀ question. What is the rank of India in the Network Readiness Index 2022? 2022ର network readiness ଇଣ୍ଡେକ୍ସରେ India କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି option A, 61st। So recently ପ୍ରକାଶ ପାଇଥିବା 2022ର ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ 61ତମ ପୋଜିସନରେ ରହିଛି, 61 ପ୍ଲେସ୍ରେ ରହିଛି। ତ ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ ଏହା 131ଟି ଇକୋନୋମି ବା ଦେଶମାନଙ୍କର ଚାରିଟି କ୍ଷେତ୍ର, ଟେକ୍ନୋଲୋଜି, ପିପୁଲ୍, ଗଭର୍ଣ୍ଣାନ୍ସ ଏବଂ ଇମ୍ପାକ୍ଟ କ୍ଷେତ୍ରରେ ପରଫର୍ମାନ୍ସକୁ ନେଇକି ଏହି ଇଣ୍ଡେକ୍ସଟି ପ୍ରକାଶ କରାଯାଇଥାଏ ଏବଂ ଏଥିରେ ଇଣ୍ଡିଆ ରହିଛି 61ତମ ପୋଜିସନରେ। ଏବଂ ଏହି ଇଣ୍ଡେକ୍ସରେ ଯେଉଁ ଟପ୍ ଥ୍ରୀ କଣ୍ଟ୍ରି ଅଛନ୍ତି, ସେମାନେ ହେଲେ ଫର୍ଷ୍ଟରେ ୟୁଏସ୍ଏ, ସେକେଣ୍ଡରେ ସିଙ୍ଗାପୁର ଏବଂ ଥାର୍ଡ଼ରେ ସ୍ୱିଡେନ। ଦେଖିବା ଏହାର ପରବର୍ତ୍ତୀ question. Who won the 2022 Abu Dhabi Grand Prix Formula One race? 2022ର Abu Dhabi Grand Prix Formula One race କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ତ ମ୍ୟାକ୍ସ ଭର୍ଷ୍ଟାପେନ୍ 2022ର Abu Dhabi Grand Prix Formula One race ଜିତି ଯାଇଛନ୍ତି। ତ 2022ର Abu Dhabi Grand Prix Formula One race United Arab ଏମିରେଟ୍ସର ଆବୁଧାବିଠାରେ ଥିବା ୟସ୍ ମରିନା ସର୍କିଟ୍ରେ ରିସେଣ୍ଟଲି ଆୟୋଜିତ ହୋଇଥିଲା ଏବଂ ଏଥିରେ ବିଜୟୀ ହୋଇଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ତ ମ୍ୟାକ୍ସଙ୍କ ବିଷୟରେ ଟିକେ ଦେଖିଦେବା। ତ ମ୍ୟାକ୍ସ ଭର୍ଷ୍ଟାପେନ୍ ହେଉଛନ୍ତି ଜଣେ ବେଲଜିଆନ୍ ଡଚ୍ ରେସିଂ ଡ୍ରାଇଭର। ସେ ରେଡବୁଲ୍ ରେସିଂ ପାଇଁ ଫର୍ମୁଲା ୱାନ୍ରେ କମ୍ପିଟ୍ କରିଥାନ୍ତି। ତ ଡଚ୍ ଫ୍ଲାଗ୍ ଅଣ୍ଡରରେ ସେ ରେଡବୁଲ୍ ରେସିଂ ପାଇଁ ଫର୍ମୁଲା ୱାନ୍ରେ ରେସିଂ କରିଥାନ୍ତି। ସେ 2021 ଏବଂ 2022ର ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ଅଟନ୍ତି। ତ ସେ ଲଗାତାର ଦ୍ୱିତୀୟ ଥର ପାଇଁ ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ହେଇଛନ୍ତି। ତ 2022ର Abu Dhabi Grand Prix Formula One race ଜିତିବା ସହିତ ମ୍ୟାକ୍ସ ଭର୍ଷ୍ଟାପେନ୍ ରେକର୍ଡ ଏକ୍ସଟେଣ୍ଡିଂ 15 ଥର, ଗୋଟିଏ ସିଙ୍ଗଲ ସିଜନରେ 15ଟି ଫର୍ମୁଲା ୱାନ୍ ରେସ୍ ଜିତିଛନ୍ତି। ତ ଏହା ପୂର୍ବରୁ ସେ ଗୋଟିଏ ସିଜନରେ ସର୍ବାଧିକ ସଂଖ୍ୟକ ରେସ୍ ଜିତିବାର ରେକର୍ଡ଼ ଅଲରେଡ଼ି କରିସାରିଥିଲେ। ତ ତାଙ୍କର ସେ ରେକର୍ଡ଼କୁ ଏକ୍ସଟେଣ୍ଡ କରିକି ସେ ଗୋଟିଏ ସିଜନରେ 15ଟି ଫର୍ମୁଲା ୱାନ୍ ରେସ୍ ଜିତିବାର ରେକର୍ଡ଼ ସ୍ଥାପନ ବର୍ତ୍ତମାନ କରିଛନ୍ତି। ତ ଏଠି ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍, 2022ର ଅବୁଧାବି ଗ୍ରାଁ ପ୍ରିକ୍ସ ହେଉଛି ଚାରିଥର ୱାର୍ଲଡ ଚାମ୍ପିୟନ ହେଇଥିବା, ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ହେଇଥିବା ସେବେଷ୍ଟିଆନ ଭେଟେଲଙ୍କର ଏହା ଥିଲା final Grand Prix Formula One race। ତ ସେବେଷ୍ଟିଆନ ଭେଟେଲ, ଚାରିଥର ୱାର୍ଲଡ ଚାମ୍ପିୟନ ହେଇଥିବା ସେବେଷ୍ଟିଆନ ଭେଟେଲ ଫର୍ମୁଲା ୱାନ୍ରୁ ଅବସର ଗ୍ରହଣ କରିଛନ୍ତି। ତ ଏହା ତାଙ୍କର final Grand Prix Formula One race ଥିଲା। ଦେଖିବା ଏହାର ପରବର୍ତ୍ତୀ question. Kassym Jomart Tokayev has been re-elected as the president of which country? Kasim Jomart Tokayev କେଉଁ ଦେଶର ପ୍ରେସିଡେଣ୍ଟ ଭାବରେ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କାଜାଖସ୍ତାନ। ତ କସିମ ଜୋମାର୍ଟ ତୋକାଏଭ ରିସେଣ୍ଟଲି କାଜାଖସ୍ତାନର ପ୍ରେସିଡେଣ୍ଟ ଭାବରେ ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି। ତ ତୋକାଏଭ ପ୍ରଥମ ଥର ପାଇଁ 2019ରେ କାଜାଖସ୍ତାନର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଥିଲେ। ତ କାଜାଖସ୍ତାନ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଆସ୍ତାନା, ଏହାର କରେନ୍ସି ହେଉଛି ଟେଙ୍ଗେ ଏବଂ ଏହାର ପ୍ରେସିଡେଣ୍ଟ ଭାବରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଲେ କସିମ ଜୋମାର୍ଟ ତୋକାଏଭ। ଦେଖିବା ଏହାର ପରବର୍ତ୍ତୀ question. Supreme Court of which country recently ruled that voting age of 18 years in the country is discriminatory? କେଉଁ ଦେଶର ସୁପ୍ରିମକୋର୍ଟ ସେଠାରେ 18 ବର୍ଷ ବୟସର ଯେଉଁ ଭୋଟିଂ ଏଜ୍ ରହୁଛି, ତାହାକୁ ଡିସ୍କ୍ରିମିନେଟରୀ ଅର୍ଥାତ୍ ପକ୍ଷପାତମୂଳକ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ନ୍ୟୁଜିଲାଣ୍ଡ। ସୋ ନ୍ୟୁଜିଲାଣ୍ଡର ସୁପ୍ରିମକୋର୍ଟ ରିସେଣ୍ଟଲି ସେଠାରେ 18 ବର୍ଷ ବୟସର ଭୋଟିଂ ଏଜ୍କୁ ଡିସ୍କ୍ରିମିନେଟରୀ ଅର୍ଥାତ୍ ପକ୍ଷପାତମୂଳକ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି। ଏହାର ଅର୍ଥ ନ୍ୟୁଜିଲାଣ୍ଡ ସୁପ୍ରିମକୋର୍ଟକୁ ଡିସ୍କସ୍ କରିବା ଦରକାର ଯେ ଭୋଟିଂ ଏଜ୍କୁ 18ରୁ କମ୍ କରିବାର ଆବଶ୍ୟକତା ରହିଛି। ତ ମେକ୍ ଇଟ୍ 16 ନାମକ ଏକ ଗ୍ରୁପ୍ ସୁପ୍ରିମକୋର୍ଟରେ ଏହି କେସ୍ ଆଣିଥିଲେ ଯେ ନ୍ୟୁଜିଲାଣ୍ଡର ଭୋଟିଂ ଏଜ୍କୁ 18 ଇୟର୍ସରୁ 16 ଇୟର୍ସକୁ କମେଇ ଦିଆଯାଉ, 18 ବର୍ଷ ବୟସରୁ 16 ବର୍ଷ ବୟସକୁ ଭୋଟିଂ ଏଜ୍କୁ କମାଯାଉ। ତ ଏହା ସପକ୍ଷରେ ନ୍ୟୁଜିଲାଣ୍ଡର ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି ଯେ ଦେଶରେ 18 ବର୍ଷ ବୟସର ଭୋଟିଂ ଏଜ୍ ଯେଉଁ ରହିଛି, ତାହା ପକ୍ଷପାତମୂଳକ ଅଟେ। କାରଣ ଦେଶର ନିୟମ ଅନୁସାରେ, ନ୍ୟୁଜିଲାଣ୍ଡର ନିୟମ ଅନୁସାରେ ଯେତେବେଳେ 16 ଇୟର୍ସ ଏଜ୍ ହେଉଛି, ତ ସେତେବେଳେ ସମସ୍ତେ ବିଭିନ୍ନ ଅଧିକାର ଏବଂ ବିଭିନ୍ନ କର୍ତ୍ତବ୍ୟ ତାଙ୍କୁ ଦିଆଯାଉଛି, ଯେଭଳି କି ଡ୍ରାଇଭିଂ ଲାଇସେନ୍ସ ହେଲା, ଟ୍ୟାକ୍ସ ଦେବା ହେଲା, ଏସବୁ ଜିନିଷ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ ତାଙ୍କ ଉପରେ ଲାଗୁ ହେଉଛି 16 ଇୟର୍ସ ଏଜ୍ ହେଲେ। କିନ୍ତୁ ଭୋଟିଂ ଏଜ୍ ରହୁଛି 18। ତ ଏହା ପକ୍ଷପାତମୂଳକ ଅଟେ। ଯେହେତୁ ବିଭିନ୍ନ ଅଧିକାର ଏବଂ କର୍ତ୍ତବ୍ୟ 16 ବର୍ଷ ବୟସରେ ଲାଗୁ ହେଉଛି, ତେଣୁ ଭୋଟିଂ ଏଜ୍କୁ ମଧ୍ୟ 18ରୁ 16କୁ କମେଇବା ର ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ, ନ୍ୟୁଜିଲାଣ୍ଡର ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ତ ଏହାର ଅର୍ଥ ନୁହଁ ଯେ ଏବେ 16 ଇୟର୍ସ କରିଦିଆଗଲା। ନ୍ୟୁଜିଲାଣ୍ଡର ସୁପ୍ରିମକୋର୍ଟ ଏହା ଉପରେ ଡିସ୍କସନ୍ ନେଲା ପରେ ଏହା ଉପରେ ତାପରେ କାର୍ଯ୍ୟ ପଦକ୍ଷେପ ନିଆଯାଇପାରିବ। ତ ନ୍ୟୁଜିଲାଣ୍ଡ କଥା ଏଠି ଆସିଲା, ତ ନ୍ୟୁଜିଲାଣ୍ଡ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ୱେଲିଂଟନ୍, ଏହାର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜେସିଣ୍ଡା ଆର୍ଡନ୍। ଦେଖିବା ଏହାର ପରବର୍ତ୍ତୀ question. Who has been honoured as the Indian Film Personality of the Year 2022 at the 53rd International Film Festival of India? 53ତମ International Film Festival of ଇଣ୍ଡିଆରେ ଏମାନଙ୍କ ମଧ୍ୟରୁ କାହାକୁ Indian Film Personality of the Year 2022 award ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଚିରଞ୍ଜୀବୀ। ସୋ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀଙ୍କୁ 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆଠାରେ Indian Film Personality of the Year 2022 award ଦ୍ୱାରା ସମ୍ମାନିତ କରାଯାଇଛି। ତ 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆର ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ ଗୋଆର ପାଣାଜୀଠାରେ ଥିବା ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଇଣ୍ଡୋର ଷ୍ଟାଡିୟମରେ ଏହା ଚାଲିଛି। ତ ଏହି ଫିଲ୍ମ ଫେଷ୍ଟିଭାଲ ରିଲେଟେଡ୍ ଆଉ କେତେଟା ଏକ୍ସଟ୍ରା ଇନଫର୍ମେସନ୍ ଏବଂ କରେଣ୍ଟ ଆଫେୟାର୍ସ ରହୁଛି ଯେ ସ୍ପାନିଶ ଫିଲ୍ମ ଡିରେକ୍ଟର କାର୍ଲସ୍ ସୌରାଙ୍କୁ 2022ର ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଁ ନାମିତ କରାଯାଇଛି। ଏହା ସହିତ ଏହି 53ତମ International Film Festival of India ପାଇଁ କଣ୍ଟ୍ରି ଅଫ୍ ଫୋକସ୍ ନାମିତ କରାଯାଇଛି ଫ୍ରାନ୍ସକୁ। ଦେଖିବା ଏହାର ପରବର୍ତ୍ତୀ question. Who is the author of recently released book titled Nalanda Until We Meet Again? Recently ପ୍ରକାଶ ପାଇଥିବା ବୁକ୍ ନାଳନ୍ଦା ଅଣ୍ଟିଲ୍ we meet ଏଗେନ୍ର ଅଥର କିଏ ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଗୌତମ ବୋରା। ସୋ ଗୌତମ ବୋରାଙ୍କ ଲିଖିତ book Nalanda Until We Meet Again recently release ହେଇଛି। ଏହି ବୁକ୍ଟିକୁ ରିଲିଜ୍ କରିଛନ୍ତି ଲେଜେଣ୍ଡାରୀ ରାଇଟର ରସ୍କିନ୍ ବଣ୍ଡ। ତ ଗୌତମ ବୋରା ଯିଏ ଏହି ବୁକ୍ର ଅଥର ଅଟନ୍ତି, ତାଙ୍କର ଅନ୍ୟ ଏକ ବୁକ୍ ମନିଟାଇଜିଂ ଇନୋଭେସନ୍, ଏହା ବହୁତ ଫେମସ୍ ହେଇଥିଲା। ଦେଖିବା ଏହାର ପରବର୍ତ୍ତୀ question. World Heritage Week is observed during which period? World Heritage Week କେଉଁ ସମୟରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option B, 19th to 25th November. So ପ୍ରତିବର୍ଷ 19ରୁ 25 ନଭେମ୍ବରକୁ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ୱିକ୍ ଆକାରରେ ପାଳନ କରାଯାଇଥାଏ। ତ କଲଚର ଏବଂ ହେରିଟେଜ୍ର କନଜରଭେସନର କ'ଣ ଆବଶ୍ୟକତା ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ ଏହି ୱାର୍ଲଡ ହେରିଟେଜ୍ ୱିକ୍ଟିକୁ ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. World Fisheries Days is observed on which date? World Fisheries Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option D, 21st November. So ପ୍ରତିବର୍ଷ 21 ନଭେମ୍ବରକୁ ୱାର୍ଲଡ ଫିସରିଜ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ମତ୍ସ୍ୟ ଚାଷ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ ଏହା ସହିତ ତାଙ୍କ ପାଇଁ ପାଳନ କରାଯିବା ସହିତ ଏହି ଦିନଟି ଏହା ମଧ୍ୟ ଏମ୍ଫାସାଇଜ୍ କରିଥାଏ ଯେ ମେରାଇନ୍ ଇକୋସିଷ୍ଟମ୍, ସାମୁଦ୍ରିକ ଯେଉଁ ରହିଛି ଇକୋସିଷ୍ଟମ୍ ରହିଛି, ତାକୁ ମେଣ୍ଟେନ୍ କରିବା କ'ଣ ଆବଶ୍ୟକତା ରହିଛି ସେ ଏବଂ ମେରାଇନ୍ ଇକୋସିଷ୍ଟମ୍ର ଇମ୍ପୋର୍ଟାନ୍ସ ବିଷୟରେ ମଧ୍ୟ ଏମ୍ଫାସାଇଜ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.